ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆଜି ଆପଣମାନଙ୍କ ପାଖକୁ ଆସିଛି ଗୋଟିଏ ଭଲ ଧମାକାଦାର ଖବର ନେଇ। 2025 ଏଇ ଦଶହରାରେ ସେପ୍ଟେମ୍ବର 25 ତାରିଖରେ ରିଲିଜ୍ କରୁଛି କ୍ୟାମେରା କୁଇନ୍ ପ୍ରଡକ୍ସନର ଚାରିଧାମ। ଟିଜର ବିଷୟରେ ଆପଣମାନଙ୍କୁ କହିଥିଲି, ଆଉ ଏହାର ଟ୍ରେଲର ବି 15 ତାରିଖରେ, ଗତ 15 ତାରିଖରେ ରିଲିଜ୍ ହୋଇଯାଇଛି। ସେ ବିଷୟରେ ମୁଁ ଆପଣଙ୍କୁ କିଛି ସଂକ୍ଷେପରେ କହିବାକୁ ଯାଉଛି। ଏଥିରେ ଅନୁଭବ ମହାନ୍ତି ତ ତାଙ୍କର ଧମାକାଦାର ଆକ୍ସନ୍ ଦେଖେଇଛନ୍ତି। ସେ ଯେମିତି ତାଙ୍କର ମାଟ୍ରିକ ଫେଲ୍ ଆଉ ବାଳୁଙ୍ଗା ଟୋକା ଆସିଥିଲା, ସେଇ ଟାଇପ୍ର ଆକ୍ଟିଂ କରିଛନ୍ତି। ମାନେ ବାତ୍ରା ଟୋକା ହେଇଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଖଟି କରୁଛନ୍ତି ଆଉ କିଛି କାମଧାମ ବି କରୁନାହାନ୍ତି, ଯାହାଫଳରେ କି ପରିବାର ଲୋକ, ତାଙ୍କର ବାପା ମା, ତାଙ୍କର ଭାଇ ସମସ୍ତେ ତାଙ୍କ ଉପରେ ବିରକ୍ତ ହେଉଛନ୍ତି, ତାଙ୍କୁ ଅପମାନିତ କରୁଛନ୍ତି, ଯେହେତୁ ସେ କିଛି ରୋଜଗାର ପତ୍ର କିଛି କରୁନାହାନ୍ତି। ଆଉ ସେ ଏଥିପାଇଁ ବହୁତ ଚେଷ୍ଟା ବି କରୁଛନ୍ତି। ସେ ଛୋଟ ଛୋଟ ବିଜନେସ୍, ଯେମିତିକି ବ୍ଲଗିଂ କରୁଛନ୍ତି, ରିଲ୍ସ ବନାଉଛନ୍ତି, ଆଉ ବି ଛୋଟ ହୋଟେଲ କରିଛନ୍ତି ତାଙ୍କ ପ୍ରେମିକାଙ୍କ ସହ ମିଶି। ସେଇଟା ବୋଧେ ବ୍ରହ୍ମପୁରର ସୁଟିଂ ଅଛି। ସେ ପ୍ରେମିକା ସହ ମିଶିକି ସେ କିଚେନ୍ ଷ୍ଟାର୍ଟ କରିଛନ୍ତି। ସେଥିରେ ବି ମଧ୍ୟ କୃତକାର୍ଯ୍ୟ ହୋଇପାରିନାହାନ୍ତି, ଯେହେତୁ ତାଙ୍କର ମାନେ ସେ ସବୁବେଳେ ତାଙ୍କର ସେଇ ବାଳୁଙ୍ଗାପଣିଆ ସବୁବେଳେ ରହିଛି, ତେଣୁ ସେ ସୁଧୁରୁ ନାହାନ୍ତି ଜମା। ତାପରେ ଶେଷରେ ଏମିତି ସମୟ ଆସିଛି ଯେ ପ୍ରାୟ ତାଙ୍କର ମା ହେବେ କି କ'ଣ, 6 ମାସ ବଞ୍ଚିବେ, କିଛି ଗୋଟେ ବଡ଼ ରୋଗ ହେଇଛି ବା କିଛି ଗୋଟେ ଏମିତି ଅସୁବିଧା ହେଇଛି, ଯେଉଁଟାକି କିଛି ବଡ଼ ଲାଇନ୍ ଦିଆହେଇଛି ଯେ 6 ମାସ ପର୍ଯ୍ୟନ୍ତ ସେ ତାଙ୍କ ସହିତ ରହିବେ ବା ନିଜେ କେଉଁଠିକୁ ଚାଲିଯିବେ, ଏମିତି କିଛି ଗୋଟେ ସିକ୍ୱେନ୍ସ ଆସିଛି, ଯାହାଫଳରେ କି ସେ ନିଜର ମାନେ ବାପା ମାଆଙ୍କୁ ଏତେ ଭଲ ପାଇ ବସୁଛନ୍ତି ସେତେବେଳେ ଯେ ସେ ନିଜର ଭୁଲ ବୁଝିପାରୁଛନ୍ତି। ମୁଁ ଏମାନଙ୍କ ପାଇଁ କିଛି କରିପାରିଲିନି, ଏମାନେ ମୋତେ ଜନ୍ମ କରି ଏତେ ବଡ଼ ମଣିଷ କଲେ, ଆଜିକାଲି ପିଲାମାନେ ପଚାରୁନାହାନ୍ତି। ସେଇଟା ସେ ରିଅଲାଇଜ୍ କରିଛନ୍ତି ଆଜ୍ଞା। ସେ ରିଅଲାଇଜ୍ କଲା ପରେ ନିଜେ ଯେମିତି ଶ୍ରବଣ କୁମାର ସେମିତି ହେଇ ନିଜ ବାପା ମାଆଙ୍କୁ ନେଇକି ଚାରିଧାମ ସେ ପୁରୀ, ଦ୍ୱାରକା, ବଦ୍ରିନାଥ ଆଉ ରାମେଶ୍ୱରମ, ଏଇ ଚାରି ଜାଗା ବୁଲେଇଛନ୍ତି। ତା ଭିତରେ ବହୁତ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଛି, ଆଉ ସେଇ ସଂଘର୍ଷରେ ସେ ହାରି ଯାଇନାହାନ୍ତି। ସେମାନଙ୍କୁ ସେ ବୁଲେଇଛନ୍ତି ଶେଷରେ ବାପା ମାଆଙ୍କୁ, ଆଉ ଦେଖେଇ ଦେଇଛନ୍ତି, ନିଜକୁ ପ୍ରମାଣିତ କରିଦେଇଛନ୍ତି ଯେ ସିଏ ବି ମଧ୍ୟ ମାନେ ଗୋଟିଏ ସୁପୁତ୍ର। କେବଳ ମାନେ ସିନା ରୋଜଗାର କରିବାକୁ ଅକ୍ଷମ ହେଲେ, ଆସ୍ତେ ଆସ୍ତେ ସେ ତାଙ୍କର ଯେଉଁ ମାନେ ନିଜକୁ ସୁଧାରି ନେବାଟା ବା କିଛି କରିବାକୁ, କିଛି ତାଙ୍କ ପ୍ରେମିକାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, କିଛି ନିଜର ବିବେକ, ଏସବୁରେ ତାଙ୍କ ବାପା ମାଆଙ୍କୁ ଯେତେବେଳେ ସେ ହରେଇ ବସିବାକୁ ଚାହିଁଛନ୍ତି, ଏସବୁ ସେ ସବୁ କରିକି ଦେଖେଇଛନ୍ତି ଆଉ ବାପା ମାଆଙ୍କର ଆଶୀର୍ବାଦ ପାଇଛନ୍ତି। ଏଇଟା ହେଲା ଫିଲ୍ମର ସଂକ୍ଷିପ୍ତ ଟ୍ରେଲର। ଆଉ ବାକି ତ ବହୁତ ଆକ୍ସନ୍ ଅଛି, ଡ୍ରାମା, ଇମୋସନ୍, ଫାଇଟିଂ ଏସବୁ ତ ଅଛି। ଆଉ ଯେତେବେଳେ ଅନୁଭବ ମହାନ୍ତି ଅଛନ୍ତି ମାନେ ନିଶ୍ଚୟ ବହୁତ ଏଥିରେ ତଡ଼କା ସେ ଲଗେଇଥିବେ। ତେଣୁ ଆପଣମାନେ, ମୁଁ ତ ଆସୁଛି 25 ତାରିଖ ଦିନ, ପ୍ରାୟ ଫାଷ୍ଟ ଡେ ଫାଷ୍ଟ ଶୋ ଯିବି। ଆପଣମାନେ ବି ଡେରି ନକରି ଆସନ୍ତୁ, ଦେଖିବେ ଅନୁଭବ ମହାନ୍ତିଙ୍କର ଚାରିଧାମ। ଆଉ ତ ଏତିକି କହି ମୁଁ ରହୁଛି, ଆଉ ନମସ୍କାର। ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।